Very good morning, students. Welcome to e-Smriti Tab organized by SC and ST Development Department. ପିଲା, ଜଷ୍ଟ ପୂର୍ବ କ୍ଲାସରେ ଆମେ ପଢ଼ିଲେ କ'ଣ ନା ଧାତୁ ଗୁଡ଼ିକ ଯେଉଁ ଅଛନ୍ତି ମାଟି ତଳେ ବା ଧାତୁ ଗୁଡ଼ିକର ଉପସ୍ଥିତି ବିଷୟରେ ଜାଣିଲେ, ମାନେ ଧାତୁ ଗୁଡ଼ିକ ଆକ୍ଚୁଆଲି କେଉଁଠି ଅଛନ୍ତି ଏବଂ ଏଇ ଧାତୁ ଗୁଡ଼ିକ କିପରି ଅଛନ୍ତି, ମାନେ ସେମାନେ ମୁକ୍ତ ଅବସ୍ଥାରେ ମିଳୁଛନ୍ତି ନା ଅନ୍ୟ କାହା ସହିତ ମିଶିକି ଯୌଗିକ ଆକାରରେ ମିଳୁଛନ୍ତି ଇତ୍ୟାଦି। ହେଲେ ଆଜି ପଢ଼ିବା କ'ଣ ନା ଧାତୁ ନିଷ୍କାସନ କ'ଣ। ମାନେ ଆମର ଯେଉଁ ପଢ଼ିଲେ, ମନେକର ମୁଁ କହିବି ହେମାଟାଇଟ୍, ହେମାଟାଇଟ୍ର ଫର୍ମୁଲା କ'ଣ? Fe2O3 କହିଥିଲି ବା ପିଲା। ହେମାଟାଇଟ୍ ହେଉଛି ଗୋଟେ କାହାର ଯେଉଁ ଧାତୁ ପିଣ୍ଡ ବା ଖଣିଜ ପଦାର୍ଥ ନା ଲୁହାର। ତେଣୁ ହେମାଟାଇଟ୍ ଯେଉଁ ଲୁହାର ଗୋଟେ ଖଣିଜ ପଦାର୍ଥ ବା ଧାତୁ ପିଣ୍ଡ, ସେଇଟାର ଫର୍ମୁଲା ହେଉଛି Fe2O3। ତାହେଲେ ଇଏ ପୋତି ହେଇକି ଅଛି କାହା ଭିତରେ? ହେଲେ ଇଏ ହେଉଛି ମାଟି, ବାଲି, ଗୋଡ଼ି, ପଥର ଏମିତି ସବୁ ମିଶିକି ଅଛନ୍ତି। ତା ଭିତରେ ଏଇଠି ହେମାଟାଇଟ୍ ଖଣ୍ଡ ଗୁଡ଼ିକ ଅଛି, ବିଭିନ୍ନ ଏମିତି ଏମିତି ଖଣ୍ଡ ଖଣ୍ଡ ହେଇକି ହେମାଟାଇଟ୍ ଗୁଡ଼ିକ ଅଛି। ତାହେଲେ ଏଥିରୁ ଆମେ କେବଳ କ'ଣ ପାଇପାରିବା ଯେ ଧାତୁ ନିଷ୍କାସନ ମାନେ କୋଉ ଧାତୁଟାକୁ ନିଷ୍କାସନ କରିବା? ଏଇ ଆଇରନ୍ ଧାତୁଟିକୁ ନିଷ୍କାସନ କରିବା, କେବଳ ଆଇରନ୍ ପାଇବା କେମିତି? ତେଣୁ କେବଳ ଆଇରନ୍ ପାଇବା ପାଇଁ ଏହି ଧାତୁ ପିଣ୍ଡରୁ ବା ଧାତୁ ପିଣ୍ଡ ବା ଖଣିଜ ପଦାର୍ଥରୁ କେବଳ ଧାତୁ ପାଇବା ପାଇଁ ଆମେ ଯେଉଁ ଯେଉଁ ସବୁ ପଦ୍ଧତି ଅବଲମ୍ବନ କରୁ, ତାହାକୁ ଧାତୁ ନିଷ୍କାସନ କୁହାଯାଏ। ନା ନାଇଁ, ବୁଝିହେଲାନି ପିଲେ? ବୁଝିହେଲା ନାହିଁ? କାହିଁକି ନା ଧାତୁ ପିଣ୍ଡରେ ଥିବା ଧାତୁ ଗୁଡ଼ିକ ଅନ୍ୟ ମୌଳିକ ମାନଙ୍କ ସହିତ ମିଶିକି ଅଛନ୍ତି ନା ନାହିଁ କୁହ? ମିଶିକି ଅଛନ୍ତି, ଫାଷ୍ଟ କଥା। ତା ଦେହରେ ମଧ୍ୟ ଅନ୍ୟ ଅଦରକାରୀ ପଦାର୍ଥ ଯଥା ବାଲି, ଗୋଡ଼ି, ମାଟି, କାଦୁଅ, ବୁଝଉଛି ନା ବୁଝଉନି, ଇତ୍ୟାଦି ମିଶିକି ଅଛନ୍ତି। ଅନ୍ୟ ଅପଦ୍ରବ୍ୟ ଯଥା ଆର୍ସେନିକ, ଗନ୍ଧକ ଇତ୍ୟାଦି ଏଗୁଡ଼ିକ ମଧ୍ୟ ମିଶିକି ଅଛନ୍ତି। ଆମେ ତାହେଲେ କେବଳ ଆଇରନ୍ ପାଇବା ଦରକାର ବା କେବଳ ଧାତୁଟା ପାଇବା ଦରକାର, ସେ ଆଇରନ୍ ହଉ କି କପର ହଉ କି ଜିଙ୍କ ହଉ କି ମର୍କୁରୀ ହଉ, କେବଳ ତାକୁ ପାଇବା ପାଇଁ ହେଲେ ସିଏ ଯେଉଁ ଯୌଗିକ ଆକାରରେ ଅଛନ୍ତି, ତାକୁ ଆମେ କୌଣସି ପ୍ରକାରରେ କ'ଣ କରିବା ନା ଯେଉଁ ଯେଉଁ ପଦ୍ଧତି ଅବଲମ୍ବନ କରି କେବଳ ଧାତୁଟିକୁ ସେମାନଙ୍କ ଠାରୁ ଅଲଗା କରିବା, ସେଇ ପଦ୍ଧତି ସମୂହକୁ କହନ୍ତି ଧାତୁ ନିଷ୍କାସନ ପଦ୍ଧତି। ନା ବୁଝିହେଲାନି? ତାହେଲେ ଆମେ ଶିଖିଛେ କ'ଣ? ଆଗରୁ ଜାଣିଛେ କ'ଣ ନା ଧାତୁ ଗୁଡ଼ିକ କୋଉଠି ଅଛନ୍ତି? ମାଟି ତଳେ ଅଛନ୍ତି। ସେୟା ଲେଖିଲି, ଧାତୁ ଗୁଡ଼ିକ ମାଟି ତଳେ ବା ପୃଥିବୀ ଅଭ୍ୟନ୍ତରରେ ଅନ୍ୟ ମୌଳିକ ମାନଙ୍କ ସହ ମିଶି ଯୌଗିକ ଆକାରରେ ରହିଥାନ୍ତି ବା ଯୌଗିକ ଆକାରରେ ରହିଥାନ୍ତି। ଏତଦ୍ ବ୍ୟତୀତ ତା ସହିତ ସେମାନେ ସେମାନଙ୍କ ମଧ୍ୟରେ ବା ଏତଦ୍ ବ୍ୟତୀତ ଖଣିଜ ପଦାର୍ଥରେ ମାଟି, କାଦୁଅ, ପଥର
ତମେ ତ
ଇତ୍ୟାଦି ମିଶିକରି ଥାଏ। ବୁଝିହେଲା ନା ବୁଝିହେଲା? ତେଣୁ ତା ସହିତ ତାହେଲେ ଆମେ ଯେଉଁ ପଦ୍ଧତି ଗୋଟିଏ ଖଣିଜ ପଦାର୍ଥ ବା ଧାତୁ ପିଣ୍ଡରେ ଥିବା ବାଲି, ଗୋଡ଼ି, ମାଟି, କାଦୁଅ, ପଥର ଆଉ ଅନ୍ୟାନ୍ୟ ଅନ୍ୟ ମୌଳିକ ଗୁଡ଼ିକ, ତାଙ୍କ ଯେଉଁ ଯୌଗିକରେ ଥିବା ଅନ୍ୟ ମୌଳିକ ଗୁଡ଼ିକୁ ଅଲଗା କରି ବିଶୁଦ୍ଧ ଧାତୁ ପାଇଥାଉ, ସେଇ ପଦ୍ଧତିକୁ ଧାତୁ ନିଷ୍କାସନ କୁହାଯାଏ। ନା ବୁଝିହେଲାନି ପିଲେ କୁହ? ତେଣୁ ସେ ଲେଖୁଛି, ଯେଉଁ ପଦ୍ଧତିରେ ଏକ କ'ଣ କ'ଣ କହିଥିଲି ନା ବାଲି, ସେହି ଧାତୁ ପିଣ୍ଡରେ ଅନ୍ୟ ମୌଳିକ ଗୁଡ଼ିକୁ ଧାତୁ ଗୁଡ଼ିକ ଯେଉଁରେ ଯେଉଁ ମାଟି, ବାଲି, ଗୋଡ଼ି, ପଥର ଏଗୁଡ଼ିକ ଅଛି, ସେଗୁଡ଼ିକୁ ବାହାର କରିବା ସହିତ ସେଇ ଧାତୁ ପିଣ୍ଡରେ ଥିବା ଯେଉଁ ଯୌଗିକ ଆକାରରେ ଅଛି, ତା ଦେହରେ ଅନ୍ୟ ମୌଳିକ ଗୁଡ଼ିକୁ ବାହାର କରିବା। ଯଥା Fe2O3ରେ ବାଲି, ଗୋଡ଼ି, ମାଟି ତା ସାଙ୍ଗରେ ମିଶିକି ଥିଲା, ସେଗୁଡ଼ିକୁ ବାହାର କରିବା ସହିତ ଆଉ କୋଉ ମୌଳିକଟାକୁ ବାହାର କରିବି ନା ଯଦି ଓ ମୌଳିକଟାକୁ ବାହାର କରିଦେବି Fe2O3ରୁ, ତାହେଲେ ଖାଲି Fe ମୁଁ ପାଇଯିବି। ତେଣୁ ଯେଉଁ ପଦ୍ଧତିରେ ଏଇସବୁ କରାଯାଏ, ସେଇ ପଦ୍ଧତି କହନ୍ତି ଆମର କ'ଣ କହନ୍ତି ପିଲେ? ଧାତୁ ନିଷ୍କାସନ। ବୁଝିହେଲା ପିଲେ? ତାହେଲେ ଏଇ ଯେଉଁ ଧାତୁ ନିଷ୍କାସନ ରହିଲା ପିଲେ, ଆମେ ଜାଣିଛେ ଭିନ୍ନ ଭିନ୍ନ ମୌଳିକ ଗୁଡ଼ିକ ବା ଧାତୁ ଗୁଡ଼ିକର ପ୍ରତିକ୍ରିୟାଶୀଳ କ୍ଷମତା ଭିନ୍ନ ଭିନ୍ନ ନା ସମାନ? ମୁଁ ବୁଝେଇଥିଲି, କିଏ କହିପାରିବ? ନିଶ୍ଚିତ ଗୋଟେ ପିଲା ଜାଣିପାରୁଥିବ, ଭିନ୍ନ ଭିନ୍ନ ମୌଳିକ ଗୁଡ଼ିକର ପ୍ରତିକ୍ରିୟାଶୀଳ କ୍ଷମତା ହେଉଛି ଭିନ୍ନ ଭିନ୍ନ ନା? ବୁଝିହେଲାନି? ଆଁ ତାହେଲେ ଆମର ମୁଁ ଗୋଟେ ଉଦାହରଣ ଦଉଛି ପିଲେ, ମୁଁ ଏখানে ଗୋଟେ ଉଦାହରଣ ଦଉଛି ପିଲେ। ମନେ କରାଯାଉ ମୁଁ କ'ଣ କରିବି ନା, ଉଦାହରଣ ସ୍ୱରୂପ ମୁଁ ଗୋଟେ ଉଦାହରଣ ଦଉଛି ଆଗ, ତାପରେ ମୁଁ ଆଗକୁ ଯିବି, ହେଲା? ଉଦାହରଣ ସ୍ୱରୂପ ମନେ କରାଯାଉ ମୁଁ କହିବି ହେମାଟାଇଟ୍, ଆଇରନ୍ ବା ଲୁହାର ଏକ ଖଣିଜ ପଦାର୍ଥ ହେଉଛି କିଏ? ହେମାଟାଇଟ୍, Fe2O3। ଏଇ ହେମାଟାଇଟ୍ରେ କ'ଣ କ'ଣ ମିଶିକି ଅଛି? ବାଲି, ଗୋଡ଼ି, କାଦୁଅ, ପଥର ଇତ୍ୟାଦି ମିଶିକରି ଅଛି। ଯେହେତୁ ମାଟି ଭିତରେ ଅଛି, ନିଶ୍ଚିତ ଏଗୁଡ଼ିକ ମଧ୍ୟ ତା ସାଙ୍ଗେ ମିଶିକି ଅଛି। ତାହେଲେ ଯେଉଁ ପଦ୍ଧତିରେ ବା ହେମାଟାଇଟ୍ରୁ ସର୍ବପ୍ରଥମେ ଆମେ କ'ଣ କରିବା ନା ବାଲି, ଗୋଡ଼ି, କାଦୁଅ ଇତ୍ୟାଦିକୁ ଅଲଗା କରି ଶୁଦ୍ଧ Fe2O3 ପାଇଥାଉ ବା ପାଇବା। ସର୍ବପ୍ରଥମେ ଆଗ କ'ଣ କରିବା ନା, ଯୋଉ Fe2O3ରେ ଯୋଉ ବାଲି, ଗୋଡ଼ି, ମାଟି ଏଗୁଡ଼ା ସବୁ ମିଶିକି ଥିଲା, ତାକୁ ପରିଷ୍କାର କରି କେବଳ Fe2O3 ପାଇବା। ତାପରେ ଏଇ Fe2O3ରୁ କାହାକୁ ବାହାର କରିବା? ବିଭିନ୍ନ ରାସାୟନିକ ପଦ୍ଧତି ଦ୍ୱାରା Fe2O3ରୁ O ପରମାଣୁକୁ ଅଲଗା କରିଦେବା। ତାହେଲେ ଅଲଗା କରିଦେଲେ କେବଳ ରହିବ କି Fe। ତେଣୁ ପରେ Fe2O3 ରୁ ବିଭିନ୍ନ ଉପାୟ ଅବଲମ୍ବନ କରି ଅମ୍ଳଜାନ ପରମାଣୁକୁ ସେଥିରୁ ଅଲଗା କଲେ ଆମ୍ଭେ ବିଶୁଦ୍ଧ ଆଇରନ୍ ଏଫି ପାଇପାରିବା। ତେଣୁ ଏଇ ଉପରୋକ୍ତ ସମସ୍ତ ପଦ୍ଧତିକୁ କ'ଣ କହନ୍ତି ନା ଧାତୁ ନିଷ୍କାସନ। ଏଇ ଯେଉଁ ପଦ୍ଧତି ଅବଲମ୍ବନ କରାଗଲା, ଏଇଟାକୁ କହିବା ଧାତୁ ନିଷ୍କାସନ। ପିଲେ, ଆମେ ଜାଣିଛେ କ'ଣ ନା ପ୍ରତିକ୍ରିୟାଶୀଳ ଆଧାରରେ ଧାତୁ ଗୁଡ଼ିକ ଭିନ୍ନ ଭିନ୍ନ ନା ନାଇଁ? କେତେ ଗୁଡ଼ିଏ କମ୍ ପ୍ରତିକ୍ରିୟାଶୀଳ ଧାତୁ, କେତେ ଗୁଡ଼ିଏ ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ଆଉ କେତେ ଗୁଡ଼ିଏ ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ। ତେଣୁ ସବୁ ଧାତୁ ଗୁଡ଼ିକର ନିଷ୍କାସନ ପଦ୍ଧତି କ'ଣ ସମାନ ହେବ ନା ଅଲଗା ଅଲଗା? ଯେହେତୁ ସେମାନଙ୍କର କ୍ରିୟାଶୀଳ ଦକ୍ଷତା ଅଲଗା, ତେଣୁ ସେମାନଙ୍କର ନିଶ୍ଚିନ୍ତ ରୂପେ କ'ଣ ଅଲଗା ହେବ ନା ଧାତୁ ନିଷ୍କାସନ ପଦ୍ଧତି ମଧ୍ୟ ଅଲଗା ହେବ। ତେଣୁ କ'ଣ ନା ପ୍ରତିକ୍ରିୟାଶୀଳ ଆଧାରରେ, ଶୀଳତା ଆଧାରରେ ଧାତୁ ଗୁଡ଼ିକର ନିଷ୍କାସନ ପଦ୍ଧତି ମଧ୍ୟ ଭିନ୍ନ ଭିନ୍ନ, ନିଷ୍କାସନ ପଦ୍ଧତି ମଧ୍ୟ ଭିନ୍ନ ଭିନ୍ନ। ତାହେଲେ ସେ କ'ଣ? ପ୍ରଥମେ ପଢିବା କାହା ବିଷୟରେ ନା କମ ପ୍ରତିକ୍ରିୟାଶୀଳ ବା ନିମ୍ନ ସକ୍ରିୟ ଧାତୁ ଗୁଡ଼ିକର ନିଷ୍କାସନ। ସର୍ବପ୍ରଥମେ ପଢିବା ନିମ୍ନ କ୍ରିୟାଶୀଳ ଧାତୁ ଗୁଡ଼ିକର ନିଷ୍କାସନ। ତାପରେ ପଢିବା କାହା ବିଷୟରେ? ବିରେ ମଧ୍ୟମ କ୍ରିୟାଶୀଳ ଧାତୁ ଗୁଡ଼ିକର ନିଷ୍କାସନ। ସର୍ବଶେଷରେ ପଢିବା କ'ଣ ନା କ'ଣ ଉଚ୍ଚ କ୍ରିୟାଶୀଳ ଧାତୁ ଗୁଡ଼ିକର ନିଷ୍କାସନ। ତେଣୁ ପିଲେ, ଆଜିର କ୍ଲାସରେ ଧାତୁ ନିଷ୍କାସନ କ'ଣ ଏବଂ କ୍ରିୟାଶୀଳତା ଭିତ୍ତିରେ ଆମେ କିଭଳି ଧାତୁ ଗୁଡ଼ିକୁ ବିଭିନ୍ନ ଉପାୟରେ ନିଷ୍କାସନ କରିବା ସେ ବିଷୟରେ।